ପ୍ରତିକୂଳ ଥାଉ ନା କାହିଁକି, ପ୍ରତିଭାର ବିକାଶ ସ୍ଥାନ, କାଳ ଓ ପାତ୍ର ଅନ୍ତରାୟ ନୁହେଁ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ସ୍ୱର୍ଗତ ଡକ୍ଟର ଏପିଜେ ଅବଦୁଲ କଲାମ ଏଥିପାଇଁ ସବୁଠୁ ବଡ଼ ଉଦାହରଣ। ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଧୂଲ୍ କେ ଫୁଲ୍ ପ୍ରତିଭା ଅନ୍ୱେଷଣର ଶେଷ ପର୍ଯ୍ୟାୟ ସମାରୋହରେ ଯୋଗଦେଇ ଏହା କହିଥିଲେ ଡିଆଇଜି ଅମିତେନ୍ଦ୍ର ନାଥ ସିଂହା। ଶ୍ରୀ ସିଂହା ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ନିର୍ମାତା ଧ୍ରୁବ ରାଣା, ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ଇସ୍ପାତର ଜେନେରାଲ ମ୍ୟାନେଜର ସୁରେଶ ବାବୁ, ଦିଗୁରୁପି ପାଲି, ବିଶପ ଡିବି ହୃଦୟ, ଶିକ୍ଷାବିତ୍ କିଷାନ ନସିର, ଅମିତ ବେହେରା ଓ ସୁବ୍ରତ ନାୟକ ପ୍ରମୁଖ ଉପସ୍ଥିତ ରହି ସମାଜର ଅବହେଳିତ ଓ ଅସହାୟ ପିଲାମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠାନ ଦ୍ୱାରା ଏହିଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅନୁଷ୍ଠିତ ମୁଖ୍ୟ ଗୋବିନ୍ଦ ଦଳେଇ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିବା ବେଳେ ବିରଜା ପ୍ରସାଦ ନାୟକ ଅତିଥିମାନଙ୍କୁ ପରିଚୟ ଦେଇଥିଲେ। ବାଲେଶ୍ୱର ସହର ଓ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ବସ୍ତିରୁ ଅଡିସନ ମାଧ୍ୟମରେ ନୃତ୍ୟ, ଗୀତ ଓ ଚିତ୍ରକଳାରେ ପ୍ରତିଭା ଲୁଚି ରହିଥିବା ପିଲାମାନଙ୍କୁ ବଛାଯାଇଥିଲା। ସେମାନଙ୍କ ମଧ୍ୟରୁ 50 ଜଣଙ୍କୁ ନେଇ ଗ୍ରାଣ୍ଡ ଫାଇନାଲ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଚିତ୍ରକଳା ସିନିୟର ଗ୍ରୁପରେ ଉପାସନା ରାଉତରାୟ ପ୍ରଥମ ଓ ସୁଭଦ୍ରା ମୁର୍ମୁ ରନର୍ସ ଅପ୍, ଜୁନିୟର ଗ୍ରୁପରେ ଲିପ୍ସା ରାଜନନ୍ଦିନୀ ପ୍ରଥମ ଓ କାହ୍ନୁରାମ କିସ୍କୁ ରନର୍ସ ଅପ୍ ହୋଇଥିଲେ। ଗୀତରେ ସିନିୟର ଗ୍ରୁପରେ ଭାଗ୍ୟଶ୍ରୀ ମାଝୀ ପ୍ରଥମ ଓ ଶ୍ୱେତା ରୋଚନା ମାଝୀ ରନର୍ସ ଅପ୍, ଜୁନିୟର ଗ୍ରୁପରେ ଜୟଶ୍ରୀ ଦାସ ପ୍ରଥମ ଓ କ୍ଷୀରୋଦ କୁମାର ଦାସ ରନର୍ସ ଅପ୍ ହୋଇଛନ୍ତି। ସେହିପରି ନୃତ୍ୟ ପାଇଁ ସିନିୟର ଗ୍ରୁପରେ ମୋନାଲିସା ଦାସ ପ୍ରଥମ ଓ ଶିବାନୀ ମାରାଣ୍ଡି ରନର୍ସ ଅପ୍, ଜୁନିୟର ଗ୍ରୁପରେ ପୂଜା ପାତ୍ର ପ୍ରଥମ ଓ ପ୍ରୀତି ଛନ୍ଦା ସିଂ ରନର୍ସ ଅପ୍ ଟ୍ରଫି ହାସଲ କରିଛନ୍ତି। ଫାଇନାଲ ରାଉଣ୍ଡ କାର୍ଯ୍ୟକ୍ରମରେ ଅଶୋକ ମହାନ୍ତି ଓ ବ୍ରଜ ଷଡ଼ଙ୍ଗୀ ବିଚାରକ ଭାବେ ଯୋଗ ଦେଇଥିଲେ। ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନସ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଚିତ୍ରଶିଳ୍ପୀ କେଶୁ ଦାସ, କଣ୍ଠଶିଳ୍ପୀ ସୁଜିତ ଭୋଇ ଓ ରନାଲିସା ପଣ୍ଡା, ଶେଖ ରାଜା ନୃତ୍ୟଗୁରୁ ଭାବେ 3 ମାସ ଧରି ଚାଲିଥିବା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯେଉଁ ଆମର ଗରିବ ତବକା ଅଛି, ବିଶେଷ କରି ଯେଉଁ ପିଲାମାନେ ସ୍ଲମ୍ସରେ ରହୁଛନ୍ତି, ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଧୂଲ୍ କେ ଫୁଲ୍ ମାଧ୍ୟମରେ ଗୋବିନ୍ଦ ଦାସ ଗୋଟେ ଭଲ ପ୍ରୟାସ କରିଛନ୍ତି। ଏ ପ୍ରୟାସକୁ ଆମେ ଉତ୍ସାହିତ କରିବା କଥା ଆଉ ଏ ପ୍ରୟାସକୁ ବାଲେଶ୍ୱର ହିଁ ନାହିଁ, ପୁରା ଓଡ଼ିଶାରେ ପ୍ରମୋଟ କରିବା କଥା। ମୁଁ ପୁଣି ଥରେ ଗୋବିନ୍ଦ ଦାସଜୀକୁ ସାଧୁବାଦ ଜଣାଉଛି ଆଉ ସମସ୍ତ ପିଲା ଯେଉଁମାନେ ଏଠି ଯୋଗ ଦେଇଛନ୍ତି, ତାଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ, ଜୟ ହିନ୍ଦ।